ପାକିସ୍ତାନର ଗୁଳି ମାଡ଼, ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। ଦ୍ୱିତୀୟ ଥର ପାଇଁ ଅସ୍ତ୍ର ବିରତି ନିୟନ୍ତ୍ରଣ ଉଲ୍ଲଂଘନ କରିଛି ପାକିସ୍ତାନ। ପାକିସ୍ତାନ ପକ୍ଷରୁ ଏହି ଗୁଳି ମାଡ଼ କରାଯାଇଥିଲା। ସେନା ଅଧିକାରୀ କହିଛନ୍ତି, 25 ଏବଂ 26 ତାରିଖ ରାତିରେ ପାକିସ୍ତାନ ସେନାର ଅନେକ ପୋଷ୍ଟରୁ କାଶ୍ମୀରର ଏଲ୍ଓସି ଉପରେ କୌଣସି ଉତ୍ତେଜନା ବିନା ଗୁଳି ଚାଳନା କରାଯାଇଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷତି ହୋଇନାହିଁ। ପୁଣି ଥରେ କହି ରଖୁଛୁ, ସବୁଠାରୁ ବଡ଼ ଖବର, ପୁଣି ଏଲ୍ଓସିରେ ପାକିସ୍ତାନର ଗୁଳି ମାଡ଼, ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। ଦ୍ୱିତୀୟ ଥର ପାଇଁ ଅସ୍ତ୍ର ବିରତି ନିୟନ୍ତ୍ରଣ ଉଲ୍ଲଂଘନ କରିଛି ପାକିସ୍ତାନ। ପାକିସ୍ତାନ ପକ୍ଷରୁ ଏହି ଗୁଳିମାଡ଼ କରାଯାଇଥିଲା। ସେନା ଅଧିକାରୀ କହିଛନ୍ତି, 25 ଏବଂ 26 ତାରିଖ ରାତିରେ ପାକିସ୍ତାନ ସେନାର ଅନେକ ପୋଷ୍ଟରୁ କାଶ୍ମୀରର ଏଲ୍ଓସି ଉପରେ କୌଣସି ଉତ୍ତେଜନା ବିନା ଗୁଳି ଚାଳନା କରାଯାଇଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷତି ହୋଇନାହିଁ।